ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ପୁଣି ଓଡ଼ିଶା ଆୟୋଜନ କରିବ ପୁରୁଷ ହକି ବିଶ୍ୱକପ୍। ଭାରତୀୟ ଟିମ୍ ସହ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆମ କଳିଙ୍ଗ ଟିଭି ଟିମ୍। ଅଭିନେତ୍ରୀ ବିଦୁସ୍ମିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ଭାରତୀୟ ଦଳ ଅଭ୍ୟାସ କରିଛି ଯେଉଁଭଳି ଭାବରେ 2023ରେ ଦ୍ୱିତୀୟ ଥର ବିଶ୍ୱକପ୍ ହେବ, ଆଗକୁ ରହିଛି ଭାରତୀୟ ଦଳ। ଭାରତୀୟ ଦଳ ସହିତ କିଛି ସମୟ ବିତାଇଥିଲେ ଅଭିନେତ୍ରୀ ବିଦୁସ୍ମିତା। ବିଦୁସ୍ମିତା, ଆପଣ ଭାରତୀୟ ଦଳ ସହିତ ବିତାଇଥିଲେ, କେମିତି ଥିଲା?
ସିରିୟସଲି, I can imagine, ମାନେ ଏତେ ଜୋସ୍ ଭରିକି ଅଛି ସେମାନଙ୍କ ଭିତରେ। ମୋତେ ଆଜି ବହୁତ ପ୍ରାଉଡ୍ ଫିଲ୍ ହେଉଛି, ଗ୍ରେଟ୍ ଫିଲ୍ ହେଉଛି କି ମୁଁ ସେମାନଙ୍କ ସହିତ ଆଜି ଇଣ୍ଟରାକ୍ଟ କରିପାରିଲି ଆଉ ସେମାନଙ୍କ ସହିତ କିଛି ସମୟ ବିତେଇ ପାରିଲି। ଏଇଟା ହିଁ ଗୋଟେ ଖେଳାଳି ପାଇଁ ଗୋଟେ ବହୁତ ବଡ଼ ଜୋସ୍ ଯେ କିଛି କିଛି ମଝିରେ ଆସି ଲୋକମାନେ ତାଙ୍କୁ କିଛି ଜୋସ୍ ଦେଉଥିବେ, ସମସ୍ତେ ଜୋସ୍ ଦେଉଥିବେ। ସମସ୍ତେ ତ ସବୁ ଭିତରେ ଭରିକି ଥାଏ, କିନ୍ତୁ ଜୋସ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ।
ବିଦୁସ୍ମିତା, ଯେଉଁଭଳି ଭାବରେ ଆମେ ଦେଖିଲୁ କି ଆପଣ ଶ୍ରୀଜେଶଙ୍କ ସହିତ ଥିଲେ, ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କ ସହିତ ଥିଲେ, କୋଚ୍ ଗ୍ରାହମ ରିଡ୍ଙ୍କ ସାଙ୍ଗରେ ମଧ୍ୟ ଥିଲେ, ତ କେମିତି ଲାଗୁଥିଲା ଆପଣଙ୍କର ତାଙ୍କ ସହିତ ଫିଲିଂ ଯେଉଁଭଳି ଭାବରେ?
ସିରିୟସଲି, ମୋ ପାଇଁ ଗୋଟେ ଗର୍ବର କଥା କି ମୁଁ ସେମାନଙ୍କ ସହିତ ଆଜି ଆସିକି ଟିକେ ସମୟ ବିତେଇ ପାରିଲି। Thank you very much Kalinga ଟିଭିକୁ also କି ଯେଉଁମାନେ ଏତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ମୋତେ। ତ ସେମାନଙ୍କ ଭିତରେ ଯେଉଁ ଜୋସ୍ଟା ଅଛି, ନିଶ୍ଚୟ ଆମେ ରକ୍ କରିବୁ, ଏଇଟା ମୋର ଆଶା। ଆଜି ଆସିକି ମୁଁ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରୁଛି ଆଉ ସେମାନେ ପୁରା ଫୁଲ୍ ଜୋସ୍ରେ ହିଁ ଖେଳୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। 2023ରେ ଆମେ ବିଜୟ ଆଶା କରୁଛୁ, ବିଜୟ କପ୍ ନେଇକି ଆମେ ନିଶ୍ଚୟ ଯିବୁ।
ବିଦୁସ୍ମିତା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳା, ସେଇଭଳି ଭାବରେ ଆମର ଏଠି ଯେଉଁଭଳି ଭାବରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏଫଆଇଏଚ୍ ସଭାପତି ନରେନ୍ଦ୍ର ସିଂ ବାତ୍ରା ଘୋଷଣା କରିଛନ୍ତି ଯେ ସୁନ୍ଦରଗଡ଼ରେ ଅର୍ଥାତ୍ ରାଉରକେଲାରେ ମଧ୍ୟ ବିଶ୍ୱକପ୍ର ମ୍ୟାଚ୍ ହେବ, ତ ଯେଉଁଭଳି ଭାବରେ ଜୋସ୍ ସେଠାରେ ରହିଛି, ଆପଣ କିଛି ସମୟ ପୂର୍ବରୁ ଆମେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ, ଆପଣ କେମିତି ଫିଲ୍ କରୁଛନ୍ତି? ଆପଣ ବଲାଙ୍ଗୀର ସହିତ ପଶ୍ଚିମ ଓଡ଼ିଶା ସହିତ ମଧ୍ୟ ଜଡ଼ିତ ଅଛନ୍ତି, କେନ୍ତା ଲାଗୁଛି ଗୋ?
ବହୁତ ଭଲ ଲାଗୁଛି। ବୀରେନ୍ଦ୍ରଙ୍କ ସାଙ୍ଗେ ସମ୍ବଲପୁରୀ କଥା ଶୁଣି ପହିଲା ତ ଆଶ୍ଚର୍ଯ୍ୟ ଶୁଣିଥିଲି, ବଟ୍ ସୁନ୍ଦରଗଡ଼ ସେ, ବଟ୍ ସମ୍ବଲପୁରୀ ସହିତ ମୋର ବହୁତ ଆଟ୍ରାକ୍ସନ୍ ଆଉ ମନ ଭିତରେ ବହୁତ ଭଲ ପାଇବା ଅଛି, ତ ଶୁଣିକି ବହୁତ ଭଲ ଲାଗିଲା। ଆହୁରି ଇଚ୍ଛା ହେଉଛି ତାଙ୍କୁ ବେଶୀ ଜୋସ୍ ଦେବା ପାଇଁ, because Sambalpuri ଆଏ ତ ସୁନ୍ଦରଗଡ଼ିଆ ଆଏ, ସୁନ୍ଦରଗଡ଼ିଆ ମାନେ ଯେନକେ ଯାଏସନ୍ ସେନେ ରକ୍ କରସନ୍।
ଦେଖନ୍ତୁ, ଇଏ ହେଉଛି ହକିର ଡି, ଏ ଭିତରେ ଏଇଠୁ ଗୋଲ କରାଯାଏ। ଡି ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ମୋ ସହିତ ଅଛନ୍ତି ଅଭିନେତ୍ରୀ ବିଦୁସ୍ମିତା, ଆଉ ଆମେ ଯେଉଁଭଳି ଭାବରେ 2023ର ପାଇଁ ଯେଉଁ କାଉଣ୍ଟଡାଉନ୍ ହେଇଛି ସେଥିପାଇଁ ଅଛୁ, କଳିଙ୍ଗ ଷ୍ଟାଡିୟମରେ ଅଛୁ, ଯେଉଁଠାରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଖେଳ ଖେଳାଯାଏ। ଏଇଟା ହେଉଛି ହକିର ଡି, ଯେଉଁଟା ଆପଣ ଦେଖୁଛନ୍ତି ଡି ଭଳିଆ ଏଠାରେ, ହଁ, ଏଇ ଭିତରୁ ହିଁ ଗୋଲ କଲେ ଆପଣ ଗୋଲ କରାଯାଇପାରିବ। ଆଉ ଏଇ ଯେଉଁ ସ୍ପଟ୍ଟି, ବିଦୁସ୍ମିତା, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଯେଉଁ ସ୍ପଟ୍ଟି ରହିଛି, ଏଇ ସ୍ପଟ୍ଟି ହେଉଛି ପେନାଲ୍ଟି ସ୍ପଟ୍। ଏଇଠୁ ଆପଣ ଏଇଠି ହାତ ଲଗେଇ ପାରନ୍ତି, ଏଇଠୁ ବଲ୍ଟି ଏଇଠୁ ପେନାଲ୍ଟି କିକ୍ କରାଯାଏ, ଏଇଠି ପେନାଲ୍ଟି ଯେଉଁଟା କରାଯାଏ, ତ ଏଇ ଭିତରୁ ଡି ଭିତରୁ ଗୋଲଟି ବୈଧ ରହିବ। ବିଦୁସ୍ମିତା, ଦେଖନ୍ତୁ, ଏଇ ଯେଉଁ ଗ୍ରାଉଣ୍ଡରେ ବଡ଼ ବଡ଼ ପ୍ଲେୟାର ମାନେ ଖେଳିଛନ୍ତି, ଯେଉଁ ବିଶ୍ୱ ବିଜେତା ମାନେ ଖେଳିଛନ୍ତି, ତ ସେଠାରେ ଆମେ ଠିଆ ହୋଇଛେ, ଆପଣ ମୁଁ ଠିଆ ହୋଇଛନ୍ତି। ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଓ ଭାରତ ପାଇଁ ଗର୍ବ ଗୌରବର କଥା। ତ କ'ଣ କହିବେ, କ'ଣ ଆପଣଙ୍କ ମନରେ ଆସୁଛି?
ମନ ଭିତରେ ତ ବହୁତ କିଛି ମାନେ ଆଶା ଆସିଯାଉଛି, ମନ ଭିତରେ ବହୁତ ଉଦ୍ବନା, ଏତେ ଖୁସି ଲାଗୁଛି କି ସେକେଣ୍ଡ ଟାଇମ୍ ପାଇଁ ଡିକ୍ଲାରେସନଟା ଅବଭିୟସଲି ଗୋଟେ ଖେଳାଳିମାନଙ୍କ ପାଇଁ, ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ବିଷୟ, ବଡ଼ ଚର୍ଚ୍ଚାର ବିଷୟ ଏବେ। ତ ଆମେମାନେ ଓଡ଼ିଶାବାସୀ ସମସ୍ତେ ଏକାକାର ହେଇଯିବ, ଓଡ଼ିଶାର ସବୁ ପ୍ଲେୟାର୍ସମାନଙ୍କୁ ଏନକରେଜ୍ କରିବା। ତ ଆସିକି ମୁଁ ଏବେ ଷ୍ଟାର୍ଟ କରିସାରିଲିଣି, ପିଲାମାନଙ୍କର ଜୋସ୍ ବି ଦେଖି ସାରିଲିଣି, ସମସ୍ତେ ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି। ତାଙ୍କୁ ସେ ଏକ୍ସାଇଟେଡ଼କୁ ଆମେ ବରକରାର ରଖିବା।
ଆଉ ବିଦୁସ୍ମିତା, ଶେଷରେ କ'ଣ କହିବେ ଓଡ଼ିଶାର ଲୋକଙ୍କ ପାଇଁ, ଭାରତର ହକି ପ୍ରେମୀ ପାଇଁ କ'ଣ କହିବେ?
ଓଡ଼ିଶାବାସୀ ମୋ ସହିତ ମଧ୍ୟ ନେଇକରି ଗର୍ବ ଅନୁଭବ କରନ୍ତୁ, ମୁଁ ଯେମିତି ଆଜି ଗର୍ବ ଅନୁଭବ କରୁଛି। ତ ଏଇଟା ନିଶ୍ଚୟ କେନ୍ଦ୍ର ସରକାରଙ୍କର ସହମତିକୁ ମୁଁ ଇଏ କରିବି, ଉତ୍ସାହ ଦେବି, ବଢ଼ାव ଦେବି। ତ ନିଶ୍ଚୟ ମୋ ପିଲାମାନଙ୍କୁ ଆପଣମାନେ ନିଶ୍ଚୟ ଏନକରେଜ୍ କରନ୍ତୁ। 2023ରେ ଓଡ଼ିଶାରେ ଭୁବନେଶ୍ୱରରେ ହେଉ କି ରାଉରକେଲାରେ ହେଉ, ଆମେ ବିଜୟ ପ୍ରାପ୍ତ କରୁ। ନବୀନ ସରକାରଙ୍କୁ ବି ଧନ୍ୟବାଦ ଦେଉଛି ତାଙ୍କ ଇନିସିଏଟିଭ୍କୁ କି ସେକେଣ୍ଡ ଟାଇମ୍ ପାଇଁ ସେ ଡିକ୍ଲାରେସନ୍ କରିଛନ୍ତି।
ବିଶ୍ୱକପ୍ ହକି ଓ ଭାରତୀୟ ଟିମ୍ ପାଇଁ ମଧ୍ୟ ଥ୍ରୀ ଚିୟର୍ସ। ଯେଉଁଭଳି ଭାବେ କଳିଙ୍ଗ ଷ୍ଟାଡିୟମରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।